ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିସ୍ମୃତି ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଉଛି ଟ୍ୟୁଜଡେ ମର୍ଣ୍ଣିଂ। ଏ ଟ୍ୟୁଜଡେ ମର୍ଣ୍ଣିଂରୁ ମୁଁ ମୋର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଅଲମୋଷ୍ଟ 11 AM ହେଇଗଲାଣି। ତ ଆମେ ଆଜି ରାତି ବହୁତ ଜଲ୍ଦି ଉଠିବାକୁ ପଡ଼ିଥିଲା। ଆରାଉଣ୍ଡ 4 AM କି 4:30ରୁ ମୁଁ ଆଜି ଉଠି ଯାଇଥିଲି, କାରଣ ହଜବେଣ୍ଡକୁ ଆଜି ମିଟିଂ ପାଇଁ ଯିବାର ଥିଲା। ତ ତାଙ୍କୁ ସବୁ ରେଡ଼ି କରି ସକାଳ 6ଟାରେ ଯେହେତୁ ଟ୍ରେନ୍ ଥିଲା, ତ ସେଇ ହିସାବରେ ମୋତେ ବି ଟିକେ ଜଲ୍ଦି ଉଠିବାକୁ ପଡ଼ିଥିଲା। ତ ସକାଳୁ ମୋର ସବୁ କାମ ସରିସାରିଲାଣି। ତ ଏବେ ଯିବା ଆମେ ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ଲଞ୍ଚ ପାଇଁ ଅଲରେଡ଼ି ଆପଣ ଦେଖୁଥିବେ, ଭାତ ମୁଁ ରୋଷେଇ କରିସାରିଛି। ତ ଏବେ ଯିବା ଆଉ କିଛି ଅଲଗା ଆଇଟମ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନକୁ ମୋ ସହିତ। ସୋୟାବିନ୍ ଆଳୁ ତରକାରୀ ସାଙ୍ଗରେ ଏଠି ମୁଁ ଅଲରେଡ଼ି ଡାଲି ସିଝେଇକି ଥୋଇସାରିଛି ଆଉ ଭାତ ବି ବନେଇ ସାରିଛି। ତ ଚାଲନ୍ତୁ ତରକାରୀ ବନେଇବା ଆଉ ତାପରେ ଟିକେ ମୂଳା ଭାଜିବା ଆଉ ଲଞ୍ଚକୁ ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ କରୁଛି ଆଗକୁ। ତ ରୋଷେଇ ଘରେ ମସଲା କଷି ହେଉଛି। ମୁଁ ଟିକେ ବେଡ଼ରୁମ୍ ଆସିଥିଲି ଭାରି ଝରକାଟା ବନ୍ଦ କରିବା ପାଇଁ। ପୁଣି ଯିବା ଦେଖିବା। ମସଲା ଏବେ ଅଲରେଡ଼ି କଷି ହେଇଗଲାଣି। ସୋୟାବିନ୍ ଆଳୁକୁ ମୁଁ ପକାଇ ଦେଇ ଭଲ ଭାବରେ କଷିଦେବି ଆଉ ତାପରେ ମୁଁ ଦେଇଦେବି ଏଥିରେ କିଛି ଗରମ ପାଣି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି କେଟିଲରେ ପାଣି ଗରମ କରୁଛି ଆଉ ମୁଁ ରୋଷେଇ ପାଇଁ ରାଇସ୍ ବ୍ରାନ୍ ଅଏଲ୍ ହିଁ ୟୁଜ୍ କରୁଛି। ତ ଦେଖନ୍ତୁ, ଏବେ ପାଣି ଗରମ ହେଇଗଲାଣି। ଆମେ ଏବେ ପାଣି ଦେଇଦେବା, ତାକୁ କିଛି ସମୟ ପାଇଁ
ପାଣି ଦେଇଦେବା। ଆମକୁ ଝୋଳ ଦରକାର ନାହିଁ, ବାସ୍ ଟିକେ ହାଲକା ସା ଗ୍ରେଭି ଦରକାର। ଡାଲି ହେଇଛି, ଭାତରେ ଲଗେଇ ଖାଇବା। ହେଇଗଲା। ଟିକେ ଫୁଟିବାକୁ ଛାଡ଼ିଦେବା, ଆଳୁ ଟିକେ ସିଝିବ। ଏବେ ଟିକେ ଆମେ ତାକୁ ଲିଡ୍ କଭର୍ କରିଦେବା 3-4 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଯିବା, ଟିକେ ତାକୁ ତଡ଼କା ଲଗେଇଦେବା। ଆକ୍ଚୁଆଲି ମୁଁ ଏ ପ୍ରେସର୍ କୁକର୍ରେ ହିଁ ଛୁଙ୍କ କରିଦେବି ଡାଲି। ଡାଲିକି ଆଉ ଗୋଟେ ଗିନାକୁ କାଢ଼ି ଦେଇଛି ମୁଁ। ତ ଦେଖୁଛି, ତେଲ ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଏବେ ଆଡ଼୍ କରିବି ଟିକେ ପଞ୍ଚ ଫୁଟଣ। କେମିତି କରୁଥିବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଟିକେ ତା ଆଡ଼୍ କରିଦେଇଛି ଗୋଟେ ଶୁଖିଲା ଲଙ୍କା, ଏଥିରେ କିଛି କାଟିକି ରଖିଥିଲି କଟା ପିଆଜ, ତାକୁ ଟିକେ ସଟେ କରିଦେବା। ତ ମୋର ଏବେ ଅଲରେଡ଼ି ଫୁଟଣ ହେଇଗଲା। ତ ମୁଁ ଡାଲିକି ଟିକେ ଏଥିରେ ପକେଇଦେବି ଆଉ ମିକ୍ସ କରିଦେବି ଏବେ ଟିକେ। ବଢ଼ିଆ କଲର୍ ଦେଖାଯାଉଛି ଆକ୍ଚୁଆଲି ଡାଲିର। ଅନ୍ କରି ରଖିଦେବି। ଏପଟେ ଦେଖୁଥିବେ, ଅଲରେଡ଼ି ଆମର ସୋୟାବିନ୍ ଆଳୁ ତରକାରୀ ବି ରେଡ଼ି ହେଇଗଲାଣି ପୁରା। ତ ଆମର ଡାଲି ଆଉ ସୋୟାବିନ୍ ରେଡ଼ି। ଏବେ ଟିକେ ତ ଏବେ ଆମେ ବନେଇବା ମୂଳା ଆଳୁ ଭଜା। ମୂଳା ଆଳୁ କାଟିକି ରଖିଦେଇଛି ଧୋଇକିନି। ତ ଏବେ ଗୋଟେ ପ୍ୟାନ୍ ବସେଇଦେଲି ମୁଁ। ଏବେ ପ୍ୟାନ୍ଟାକୁ ଟିକେ ଗରମ କରିବାକୁ ଛାଡ଼ିବା। ତାପରେ ଆଡ଼୍ କରିଦେବା 2 to 3 table spoon refine। ସୋରିଷ ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ କ'ଣ କରିବି ନା ମୂଳାକୁ ଏଥିରେ ଆଡ଼୍ କରିଦେବି।
ତ ଅଲରେଡ଼ି ଆମର ଲଞ୍ଚ ବନେଇବା ଓଭର। ଏବେ ଆମେ ଯିବୁ ଖାଇବା ପାଇଁ। ମୁଁ ବାଢ଼ିକି ଥୋଇ ଦେଇଛି, ସେ ଆସିଲେ ଆମେ ମିଶିକି ଲଞ୍ଚ କରିବୁ। ତ ମୁଁ ଆପଣଙ୍କ ସହିତ କଥା ହେଉଛି ଲଞ୍ଚ କଲା ପରେ। ଲଞ୍ଚ ପ୍ଲେଟ୍ ରେଡ଼ି। ଏଇଟା ହେଉଛି ମୋ ଭାଇର ପ୍ଲେଟ୍, ଏଇଟା ହେଉଛି ମୋ ପ୍ଲେଟ୍। ସେ ମୂଳା ଖାଇଲାନି, ତାକୁ ଗୋଟେ ଆଳୁ ବାଛି ଦେଇଛି। ଏଇଟା ହେଉଛି ମୋ ପ୍ଲେଟ୍। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଲଞ୍ଚ କରିବା।
Hi, good evening to all. Actually lunch ପରେ ମୁଁ ଆଉ କୌଣସି ବ୍ଲଗ୍ ବନେଇ ପାରିଲିନି, ତ ମୁଁ ଶୋଇପଡ଼ିଥିଲି। ମୋତେ ଥଣ୍ଡା ବହୁତ ହେଇଯାଇଛି, ସେଥିପାଇଁ ମୋ ଦେହ ଟିକେ ଭଲ ନଥିଲା। ତ ଏବେ ହେଉଛି ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୋର ସନ୍ଧ୍ୟା ସରିଲା। ତ ଏବେ ଆମେ ଭାଇ ଭଉଣୀ ଚାଲିଲୁ ମାର୍କେଟ, ଟିକେ କିଛି ପରିବାପତ୍ର ନାହିଁ ଘରେ, ପରିବାପତ୍ର ଟିକେ ଆଣିବା, କ୍ଷୀର ଫିର ପ୍ୟାକେଟ୍ ଟିକେ ଆଣିବା। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ବରଗଡ଼ର ମାର୍କେଟ। କେମିତି କ'ଣ ଲାଗିଲା ମୋତେ କହିବେ।
ବାହାରକୁ ଭୁବନେଶ୍ୱର ଯୁଆଡ଼େ ଯାଏ ବୁଟ ପିନ୍ଧି, ମୋ ଫଟୋ ଯାହା କମ ନାହିଁ ହେଲା ଷ୍ଟାଇଲ।
ବ୍ରୋ, ଟିକେ ବୁଲିଯାଅ, ତମ ମୁହଁ ଦେଖାଅ। ଆମେ ବର୍ତ୍ତମାନ ପହଞ୍ଚିଯିବା ଆମ ଗ୍ରାଉଣ୍ଡ ଫ୍ଲୋରରେ। ଖୋଲା। ଭାଇ ଭଉଣୀ ଚାଲିଲୁ ଆମେ ପରିବା କିଣି। ଭାଇ ମୋର ଆଗରେ ସୁଟ୍ ବୁଟ୍ ହେଇକି ବ୍ୟାଗ୍ ଧରିଛି ପରିବା କିଣିବା ପାଇଁ। Let's go. ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ମେନ୍ ଗେଟ୍।
ଆସିଥିଲି।
ଏଠି ଶୀତ ଦିନ ପାଇଁ ବହୁତ ସାରା ଷ୍ଟଲ୍ ପଡ଼ିଗଲାଣି ନା। ତ ଆପଣମାନେ ଦେଖୁଥିବେ, ଏବେ ଆମେ ଘରୁ ବାହାରି ଆସିଛୁ ଆଉ ମାର୍କେଟ ଦେଇକି ଏବେ ମୁଁ ଯାଉଛି। ମୋ ଘର ପାଖରେ ହିଁ ସବୁ ମାର୍କେଟ। ଏବେ ଶୀତ ଦିନ ପାଇଁ ସବୁ ଦୋକାନରେ ଦେଖନ୍ତୁ ବ୍ଲାଙ୍କେଟ୍ ବଗେରା ସବୁ ଲାଗିଗଲାଣି। ତ ଏସବୁ ହେଉଛି ଦୋକାନ, ସାଇଡ଼୍ ଦୋକାନ। ଏଠି ଆପଣ ଭଲସେ ବାର୍ଗେନିଂ କଲେ ଭଲ ପ୍ରାଇସ୍ରେ ସବୁ ଜିନିଷ ପାଇବେ। ତ ଆମ ଆପାର୍ଟମେଣ୍ଟ ପାଖରେ ହିଁ ମେନ୍ ମାର୍କେଟଟା ଆଉ ଏନ୍ଏସ୍ଟା। ତ ଦେଖନ୍ତୁ, ଏ ହେଉଛି ବରଗଡ଼ର ମାର୍କେଟର ନାଇଟ୍ ଭ୍ୟୁ। ତ ଆମେ ତ ବେଶୀ ଆଗକୁ ଯାଇନଥିଲୁ, ଜଷ୍ଟ ପାଖାପାଖି ଯାଇଥିଲୁ କିଛି ଜିନିଷ ଆଣିବା ପାଇଁ।
ନା, ମୁଁ ଦେଖିକି ହିଁ
ଦେଖନ୍ତୁ, ଇଏ ହେଉଛି ସାଇଡ଼୍ରେ ଥିବା ଦୋକାନ ଗୁଡ଼ାକ। ଆକ୍ଚୁଆଲି ବରଗଡ଼ରେ ଆପଣ ବହୁତ ସାରା ମୋବାଇଲ ଦୋକାନ ପାଇବେ।
କହ କହ।
ବରଗଡ଼ ଦହିବରା ଆମ କଟକ ଭଳିଆ କିଛି ନୁହଁ। ହେଲେ ଖାଇଦେବା ଆଉ ହେଲେ ଖାଇଦେବା।
ତାପରେ ଖା। ଆଜି ଆମର ମିଲ୍କ ସେକ୍, ସରି, ବାଦାମ ସେକ୍।
ଆକ୍ଚୁଆଲି ଆଜି ମାର୍କେଟରେ ମୁଁ କୌଣସି ବ୍ଲଗ୍ ସୁଟ୍ କରିପାରିଲିନି। ମୋ ଦେହଟା ଟିକେ ଭଲ ନଥିଲା, ତାପରେ ମୋତେ ଟିକେ କାଶ ଆସିଲା, ତ ମୁଁ ବେଶୀ କଥା ବି ହେଇପାରିଲିନି। ତ ଆଜିର ପାଇଁ ଏ ବ୍ଲଗ୍ଟିକୁ ଏଇଠି ରଖିବା। ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।